ଆପଣମାନେ ବି ମୋ ପରି ଭାବୁଛନ୍ତି କି ଏଇଟା କ'ଣ? ଏଇଟା କୁରକୁରେ ନା ଚାଉଳ ବଡ଼ି ନା କ'ଣ? ଚାଲନ୍ତୁ ତାହେଲେ ଦେଖିବା ଏଇଟା କ'ଣ ମୁଁ ଆଜି ବନେଇଛି। ତ ଆପଣମାନଙ୍କ ପାଇଁ ଆଣିଛି ଆଜି ଭାତରୁ ତିଆରି କରିବା। ତାହେଲେ ଚାଲନ୍ତୁ, କୁରକୁରେ କେମିତି ଲାଗିଲା ରେସିପିଟି ନିଶ୍ଚୟ ଲାଷ୍ଟରେ ଜଣେଇବେ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ରହିଛି। ଯଦି ମିସ୍ କରିବେ ତାହେଲେ ଠିକ୍ସେ ବନିବ ନାହିଁ। ଦେଖନ୍ତୁ, ମୁଁ 2 କପ୍ ନେଇଛି ଚାଉଳ, ତାକୁ ରାତି ସାରା ଭିଜେଇ ଦେଇଥିଲି, ତ ଏଇଟା ପୁରା ବତୁରି ଯାଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ମୁଁ ଏମିତି ଭାବରେ ଚକଟି ନେଉଛି। ଚକଟି ଦେଲେ ଏଇଟା ଛୋଟ ହେଇଯିବ ଚାଉଳ ଗୁଡ଼ିକ। ଯଦି ଚାହୁଁଛନ୍ତି ତାହେଲେ ଖୁଦ ଚାଉଳ ମଧ୍ୟ ନେଇପାରିବେ, ନର୍ମାଲ ଚାଉଳ। ମୁଁ 2 କପ୍ ଦେଖନ୍ତୁ ଚାଉଳ ପାଇଁ ଏବେ ଦେଉଛି 8 କପ୍ ଦେଉଛି ପାଣି। ଚାଉଳଟି ଆମର ଭଲ ଭାବରେ ସିଝିବା ଦରକାର, ସେଥିପାଇଁ ବେଶୀ ଗୁଡ଼ିଏ ପାଣି ଦେଉଛି। ମାନେ ଗୋଟେ କପ୍ ପାଇଁ 4 କପ୍ ପାଣି ଦରକାର। ଏବେ ଚାଉଳକୁ ପକାଇ ଦେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଲୁଣର ପରିମାଣ ସବୁବେଳେ କମ୍ ଦେବେ, ଯେତିକି ଦରକାର ତାଠୁ ଟିକେ କମ୍ ଦେବେ। ଏବେ ମୁଁ ହୁଇସିଲ୍ 6ରୁ 7ଟି କିମ୍ବା 8ଟି, ପ୍ରେସର କୁକର୍ ଅନୁଯାୟୀ ଡିଫରେଣ୍ଟ ବି ଥାଏ, ତ ମୁଁ ଏଠି 7ରୁ 8ଟି ପ୍ରେସର କୁକର୍ ହୁଇସିଲ୍ ଦେଇଦେଇଛି। ଦେଖନ୍ତୁ, ପୁରା ଭାତ ପୁରା ତିଆରି ହେଇଗଲାଣି, ପୁରା ଘାଣ୍ଟି ଯାଇଛି। ଆମର ଏମିତି ଘଣ୍ଟା ଘଣ୍ଟା ହିଁ ଭାତ ଦରକାର। ଯଦି ସ୍ପୁନ୍, ବଡ଼ ସ୍ପୁନ୍ରେ ଏମିତି ଘାଣ୍ଟି ନ ପାରୁଛନ୍ତି, ଯଦି ଏମିତି ଆଳୁ ମେସର ଥିବ ତାହେଲେ ସେଥିରେ ମଧ୍ୟ ଘାଣ୍ଟି ପାରିବେ। ଏଟାରେ ଜଲ୍ଦି ଭାତ ଗୁଡ଼ିକ ଘାଣ୍ଟି ହେଇଯିବ, ନହେଲେ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟିବେ। ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଆଜୱାଇନ୍ ଏବଂ ଗୋଟେ ସ୍ପୁନ୍ ଦେଉଛି ଚିଲି ଫ୍ଲେକ୍ସ ଏବଂ ସେଗୁଡ଼ିକୁ ଭଲ ଭାବରେ ମିଶାଇ ଦେଉଛି। ଯେହେତୁ ଏଇଟା ଆମେ କୁରକୁରେ ତିଆରି କରିବା, ତ ପଛରେ କୁରକୁରେ ପାଇଁ ମଧ୍ୟ ମସଲା ଦିଆହେବ, ସେଥିପାଇଁ ମୁଁ ଏଥିରେ ଆଉ କିଛି ଏକ୍ସଟ୍ରା ମସଲା ବିଲକୁଲ ବି ପକାଉନାହିଁ। ଆପଣ ଯଦି ଚାହିଁବେ ତାହେଲେ ଏଥିରେ ବିଭିନ୍ନ ପ୍ରକାର ମସଲା ମଧ୍ୟ ପକାଇ ପାରିବେ। ତ ଏଥିପାଇଁ ମୁଁ ନେଇଛି ଗୋଟିଏ ଦେଖନ୍ତୁ ପାଇପିଂ ବ୍ୟାଗ୍। ଯଦି ପାଇପିଂ ବ୍ୟାଗ୍ ଆପଣଙ୍କ ପାଖରେ ନାହିଁ ତାହେଲେ କ'ଣ କରିବେ, ଯେଉଁ ଲୁଣ ଆସେ ଯେଉଁ ଜରି, ତାର ଗୋଟେ କଣକୁ କଇଁଚିରେ କାଟିଦେବେ ଏବଂ ସେଥିରେ ଏମିତିକା ଭାବରେ ପୂରେଇକି ଭାତକୁ କୁରକୁରେ ତିଆରି କରିପାରିବେ। ଲମ୍ବା ଲମ୍ବା ସେପ୍ର ଆମେ ଏବେ ତିଆରି କରିବା ତାହେଲେ କୁରକୁରେ। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଭାରି ମଜା ଆସିବ ଖାଇବା ପାଇଁ। ବହୁତ ହି ଗରମ ହେଇଛି, ଏଇଟା ଗରମ ଗରମ ହିଁ କରିବା ପାଇଁ ପଡ଼ିବ, ନହେଲେ ଟାଇଟ୍ ହେଇଯିବ। ଯେହେତୁ ଏଇଟା ଭାତରୁ ତିଆରି, ତ ଭାତଟି ଟାଇଟ୍ ହେଇକି ବସିଯିବ, ସେଥିପାଇଁ ମୁଁ ଏଇଟା ଗରମ ଗରମ ଜଲ୍ଦି ଜଲ୍ଦି କରୁଛି। ଏବଂ ଯଦି ଟାଇଟ୍ ହେଇଯାଉଛି ତାହେଲେ ସେଥିରେ 2-4 ସ୍ପୁନ୍ ଗରମ ପାଣି ମିଶାଇ ଦେଉଥିବେ, ତାହେଲେ ସେଟା ଟାଣ ହେବ ନାହିଁ। ଦେଖନ୍ତୁ, ଅଧାରେ ମୋର ଏତିକି ହେଇଛି କୁରକୁରେ, ଆହୁରି ଅଧା ଅଛି, ତାହେଲେ କେତେ ଗୁଡ଼ିଏ ତିଆରି ହେଇଥିବ ଭାବୁଛନ୍ତି ତ। ଏବେ ତାକୁ ଖରାରେ ଶୁଖିବା ପାଇଁ 2 ଦିନ ଛାଡ଼ିଦେବା। 2 ଦିନ ପରେ ଦେଖାଉଛି କେତେ ବଢ଼ିଆ ଭାବରେ ଦେଖନ୍ତୁ ପୁରା ଶୁଖିକି ଆପେ ଆପେ ସବୁ ଉଠିଯାଇଛି। ଏବେ କୁରକୁରେ ମସଲା ତିଆରି କରିନେବା। ଗୋଟେ ବାଉଲରେ ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ କଳା ଲୁଣ ଏବଂ ଗୋଟେ ସ୍ପୁନ୍ ଚାଟ୍ ମସଲା ଦେଇ ମିଶାଇ ନେଲି। ଏବେ ସେଇ କୁରକୁରେ ଗୁଡ଼ିକୁ ଭଲ ଭାବରେ ଛାଣିଦେବା। ତେଲ ପ୍ରଥମେ ଭଲ ଭାବରେ ଗରମ ହେବ, ତାପରେ ପୁରା ଆଞ୍ଚକୁ କମ୍ ରଖିବେ, ନହେଲେ ବିଲକୁଲ ବି ଫୁଲିବ ନାହିଁ। ଏବଂ ଯେତେବେଳେ ତେଲରେ ପକାଇବେ ଏମିତିକା ଭାବରେ ଟିକେ ଜାକିଦେବେ, ଦେଲେ ସେଗୁଡ଼ିକ ଷ୍ଟ୍ରେଟ୍ ହେଇଯିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଏବେ ମିଶାଇ ନେଉଛି କୁରକୁରେ ମସଲା ଗୁଡ଼ିକ। ତାହେଲେ ଘରେ ଏମିତି ବନାନ୍ତୁ, ନିଜ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। କେବେ ବି ବାହାରୁ କିଣିକି ସେମାନେ ଆଉ ଖାଇବା ପାଇଁ ଇଣ୍ଟରେଷ୍ଟ ନେବେ ହିଁ ନାହିଁ। ଏଇଟା।